ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆମେ ନେଟ୍ ପ୍ରତିଯୋଗିତାରେ ବା ନେଟ୍ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ସମ୍ପର୍କରେ ଆଲୋଚନା କରୁଛେ। ସେହି କ୍ରମରେ ନେଟ୍ ପାଠ୍ୟକ୍ରମରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଂଶ ଗୁଡ଼ିକ ରହିଛି, ସେହି ଅଂଶ ଗୁଡ଼ିକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଯେତେବେଳେ ଏଇ ପାଠ ଗୁଡ଼ିକ ମୁଁ ଉପସ୍ଥାପନ କରୁଛି, ସେତେବେଳେ ସେହି ପାଠ ସମ୍ପର୍କରେ ନେଟ୍ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଗୁଡ଼ିକୁ ମୁଁ ଅନୁଧ୍ୟାନ କରୁଛି ଏବଂ ସେହି ପ୍ରଶ୍ନ ଗୁଡ଼ିକୁ ଅନୁଧ୍ୟାନ କରିବା ପରେ ସେହି ପ୍ରକାର ସମ୍ଭାବ୍ୟ ପ୍ରଶ୍ନକୁ ସମ୍ମୁଖରେ ରଖି ଏ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଏହି ପ୍ରସଙ୍ଗରେ ଆମେ ଯେଉଁ ବିଦ୍ୟା ଚର୍ଚ୍ଚା କରୁଛେ, ନେଟ୍ ପାଠ୍ୟକ୍ରମ ଆଲୋଚନା କରୁଛେ, ଏଥିରେ ଆପଣମାନଙ୍କର ଯେଉଁ ସହଭାଗିତା ରହିଛି, ଯେଉଁ ସହଯୋଗ ରହିଛି, ଯେଉଁ ପରାମର୍ଶ ରହିଛି, ତାକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଆପଣମାନଙ୍କର ଏହି ସକ୍ରିୟ ସହଯୋଗ ଆମକୁ ଏକ ଗୁଣାତ୍ମକ ବିଦ୍ୟା ଆଲୋଚନା ପରମ୍ପରାକୁ ଆଗକୁ ନେବ। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଏଇଠି ଆଉ ଟିକେ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ନେଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଆପଣମାନେ ମଧ୍ୟ ଆପଣଙ୍କର ଅନୁଭବ, ଆପଣଙ୍କର ଅଭିଜ୍ଞତା ଓ ଆପଣଙ୍କର ଦୂରଦୃଷ୍ଟିକୁ ଆମ ସହିତ ଅଂଶୀଦାର କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା ବିଦ୍ୟାର୍ଥୀମାନେ ଉପକୃତ ହେବେ। ମୁଁ ଏହିପରି ଅନୁରୋଧ କରିବି, ଯେଉଁ ବିଦ୍ୟାର୍ଥୀମାନେ ନେଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ବା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି, ଆମର ୟୁଟ୍ୟୁବର ମୋ ୟୁଟ୍ୟୁବ୍ ଚ୍ୟାନେଲ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କମେଣ୍ଟ ବକ୍ସ ରହିଛି, ସେ କମେଣ୍ଟ ବକ୍ସରେ ଦୟାକରି ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ଅନୁଭବ, ଆପଣଙ୍କର ଜ୍ଞାନ ଆମ ସହିତ ଅଂଶୀଦାର କରନ୍ତୁ। ଏହା ଏକ ଗୁଣାତ୍ମକ ଜ୍ଞାନ ଆଦାନ ପ୍ରଦାନରେ ସହାୟକ ହେବ। ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆଲୋଚନା କରୁଛି। ନେଟ୍ ପାଠ୍ୟକ୍ରମର ଦ୍ୱିତୀୟ ଏକକରେ ଥିବା ପ୍ରାଚୀନ ଓ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ, ଏ ସମ୍ପର୍କରେ ବିଦ୍ୟାର୍ଥୀ ବନ୍ଧୁଗଣ ମୁଁ ଆଜି ଆଲୋଚନା କରିବାକୁ ଯାଉଛି। ମୁଁ ଭାବୁଛି ଏ ସମ୍ପର୍କରେ ଆପଣମାନଙ୍କର ଯେଉଁ ଦ୍ୱିଧା ରହିଛି, ଯେଉଁ ସଂଶୟ ରହିଛି ଏବଂ ସମ୍ଭାବ୍ୟ ପ୍ରଶ୍ନ କ'ଣ ଆସିପାରେ ଏ ସମ୍ପର୍କରେ କିଛି ଆପଣଙ୍କ ମନ ଭିତରେ ପ୍ରଶ୍ନ ରହିଛି, ସେ ସବୁଗୁଡ଼ିକୁ ସମ୍ମୁଖରେ ରଖି ମୁଁ ଆଜିର ଏ ଏପିସୋଡ଼ଟି ଆପଣମାନଙ୍କ ନିମିତ୍ତ ପ୍ରସ୍ତୁତ କରୁଛି। ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଆମେ ନେଟ୍ ପାଠ୍ୟକ୍ରମର ଦ୍ୱିତୀୟ ଏକକରେ ଥିବା ବିଷୟ ବା ପ୍ରସଙ୍ଗ ପ୍ରାଚୀନ ଓ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ଏଇ ପ୍ରସଙ୍ଗଟି କାହିଁକି ଆସୁଛି, ପ୍ରାଚୀନ ଓ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ? ପ୍ରକୃତରେ ପ୍ରାଚୀନ ଯୁଗର ଓ ମଧ୍ୟଯୁଗର ସାହିତ୍ୟ ଥିଲା କାବ୍ୟ ଓ କବିତାମୟ। ଆଧୁନିକତାର ସୃଷ୍ଟି ହେବା, ଛାପାଖାନା ବା ଛାପାକଳ ବା ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା ପାଇବା, ପତ୍ରିକାମାନ ପ୍ରକାଶ ହେବା, ପାଠ୍ୟପୁସ୍ତକ ପ୍ରଣୟନ ହେବା, ଏହା ହିଁ ଓଡ଼ିଆ ବା ଯେକୌଣସି ଭାଷାର, ଭାରତୀୟ ଭାଷାର ବା ବିଶ୍ୱ ଭାଷାରେ ଗଦ୍ୟର ବିକାଶ ଲାଭ କରିଥିଲା। ସୃଷ୍ଟି ନୁହେଁ, ବିକାଶ ଲାଭ କରିଥିଲା। କିନ୍ତୁ ଗଦ୍ୟ ପରମ୍ପରାଟି ମଧ୍ୟ କାବ୍ୟ ବା କବିତା ପରମ୍ପରା ପରି ବହୁ ପ୍ରାଚୀନ।
କିପରି ବହୁ ପ୍ରାଚୀନ, ମୁଁ ଅତି ସାଧାରଣ ଭାବରେ ଆପଣଙ୍କୁ ବୁଝେଇ ଦେଉଛି। ଭାଷା ହେଉଛି ଏକ ସଂକେତ, ଭାବ ବିନିମୟର ମାଧ୍ୟମ। ସାଙ୍କେତିକ ଅର୍ଥରେ ଆମେ ପରସ୍ପର ମଧ୍ୟରେ ଯେଉଁ ଭାବ ଆଦାନ ପ୍ରଦାନ କରିଥାଉ, ବିନିମୟର ଅର୍ଥ ହେଉଛି ଆଦାନ ପ୍ରଦାନ କରୁଥାଉ, ତାକୁ ଆମେ ଭାଷା କହିବୁ। ଆଦାନ ପ୍ରଦାନଟି କ'ଣ ନା, ମୁଁ କହିବି, ଅନ୍ୟ ଜଣେ କହିବ, ଅନ୍ୟ ଜଣେ ତାହା ଶୁଣିବ, ବୁଝିବ ଏବଂ ତାର ପ୍ରତ୍ୟୁତ୍ତର ଦେବ। ତେଣୁ ଏଇ ଯେଉଁ ଉତ୍ତର ପ୍ରତ୍ୟୁତ୍ତର, ଆଦାନ ପ୍ରଦାନ, କହିବା ଓ ପୁନର୍ବାର ତାହାର ଉତ୍ତର ପ୍ରଦାନ କରିବା ଏବଂ ଯିଏ ଶ୍ରୋତା ସେ ମଧ୍ୟ ତାର ଭାବନାକୁ ଅଂଶୀଦାର କରିବା, ସହଭାଗିତା ହେବା, ଇଏ ହେଉଛି ଭାଷାର ପ୍ରଥମ ଆଭିମୁଖ୍ୟ ବା ପ୍ରଥମ ଲକ୍ଷଣ। ଯଦି ମୁଁ କହୁଛି ଯାହା, ଅନ୍ୟ ଜଣେ ତାହା ବୁଝିପାରୁନି ଏବଂ ତା ମନର ଭାବକୁ ମୋ ନିକଟକୁ ପ୍ରେରଣ କରିପାରୁନି ଏବଂ ମୁଁ ମଧ୍ୟ ତାହା ବୁଝିପାରୁନି ବା ଜଣେ ବୁଝିପାରୁନି, ତାହେଲେ ସେଇଠି ଭାଷାର ସଂକୀର୍ଣ୍ଣ ପରିସୀମା କଥା ଆସିଯିବ। ତେଣୁ ତାହା ଭାଷା ହେଇପାରେ, କିନ୍ତୁ ତାହା ଆମ ପାଇଁ ଅନ୍ୟ ଭାଷା, ଯାହା ଆମର ବୋଧଗମ୍ୟ ହେବ ନାହିଁ। ତେଣୁ ଏଇ ଯେଉଁ ଭାଷାର ବିବିଧତା, ଧରନ୍ତୁ ଆପଣ କନ୍ନଡ଼ ଯଦି ଜାଣିନାହାନ୍ତି, ମାଲାୟାଲମ ଯଦି ଜାଣିନାହାନ୍ତି, ତେଲୁଗୁ ଯଦି ଜାଣିନାହାନ୍ତି, ବଙ୍ଗଳା ଯଦି ଜାଣିନାହାନ୍ତି, ତାହେଲେ ସେ ଭାଷା ଆପଣଙ୍କର ପ୍ରାସଙ୍ଗିକ ଭାଷା ନୁହେଁ। ତେଣୁ ଭାଷାର ମୂଳ ଗୁଣଟି ହେଉଛି ଯେ ତାହା ଭାବ ପ୍ରଦାନର ମାଧ୍ୟମ ହେବ। ତେଣୁ ଆମେ ଯେତେବେଳେ କଥାବାର୍ତ୍ତା କରୁଛେ, ସେତେବେଳେ କ'ଣ ଆମେ କବିତାରେ କଥାବାର୍ତ୍ତା କରୁଛେ? ନା, ଆମର କଥାବାର୍ତ୍ତା ହେଉଛି, ଭାବ ବିନିମୟ ହେଉଛି ଗଦ୍ୟରେ। ତେଣୁ କବିତା ଅପେକ୍ଷା ଗଦ୍ୟ ଆହୁରି ପ୍ରାଚୀନ, କାରଣ ଆମେ ପ୍ରଥମେ ସେଇଥିରେ ହିଁ, ସେଇ ଗଦ୍ୟରେ ହିଁ ଆମେ ଭାବର ଆଦାନ ପ୍ରଦାନ କରୁଥାଉ। ତେଣୁ ଜଣେ କଥକ ଆଉ ଜଣେ ଶ୍ରୋତା, ତାଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ହୋଇଥାଏ ସାଧାରଣ ଜୀବନରେ, ସାମାଜିକ ଜୀବନରେ, ତାହା ହେଉଛି ଗଦ୍ୟ। ତେଣୁ ଆମେ କବିତାରେ କେବେ କଥାବାର୍ତ୍ତା କରୁନା, ବହୁତ କମ୍ କରୁ, କବିତା ଆବୃତ୍ତି କରୁ, କବିତା ମଧ୍ୟରେ ଭାବ ପ୍ରକାଶ କରୁ, କରୁନା ବୋଲି କୁହାଯାଉନି, କିନ୍ତୁ ଗଦ୍ୟ କଥନ ପରମ୍ପରାରେ ସବୁବେଳେ ଆଗରେ ରହିଛି। ତେଣୁ ଯେବେଠାରୁ କଥନ ପରମ୍ପରା ଆରମ୍ଭ ହେଲା, କହିବା ପରମ୍ପରା ଆରମ୍ଭ ହେଲା, ସେବେଠାରୁ ଗଦ୍ୟ ଭାଷାର ସୃଷ୍ଟି। ତେଣୁ ଏଇ ଗଦ୍ୟ ଭାଷାର ପ୍ରଥମ, ଗଦ୍ୟର ପ୍ରଥମ ଲକ୍ଷଣ ବା ପ୍ରଥମ ସ୍ୱରୂପଟି କ'ଣ? ମନେ ରଖନ୍ତୁ ବିଦ୍ୟାର୍ଥୀଗଣ, ଗଦ୍ୟର ପ୍ରଥମ ସ୍ୱରୂପଟି ହେଉଛି ଲୋକକଥା ବା ଲୋକ କାହାଣୀ। ତେଣୁ ଲୋକ କାହାଣୀ ଏବଂ ଲୋକ କଥାରେ ଆମେ ଯେକୌଣସି ଭାଷାର ପ୍ରାଥମିକ ଗଦ୍ୟର ସ୍ୱରୂପ ଜାଣିବାକୁ ପାଇଥାଉ। କିନ୍ତୁ ଯେହେତୁ ଏହା ଲୋକ କାହାଣୀ ବା ଲୋକକଥା ଗୁଡ଼ିକ ମୁଖରୁ ମୁଖକୁ ଆସେ ଏବଂ ବହୁ ପରେ ସେଗୁଡ଼ିକ ଲିଖିତ ହୋଇଛି, ସଂଗୃହୀତ ହୋଇ, ତାହାକୁ ସଂଗ୍ରାହକ କୁହାଯାଏ। ଲୋକକଥା ବା ଲୋକ କାହାଣୀର ଲେଖକ କେହି ନାହାନ୍ତି। ତେଣୁ ତାର ସେହି ଗଦ୍ୟର ବିକାଶ କ୍ରମକୁ ଆଲୋଚନା କରାଯାଇ ନଥାଏ। ତାହା ଆଦ୍ୟ ସ୍ମାରକ ହୋଇପାରେ, ଗଦ୍ୟର ଆଦ୍ୟ ସ୍ମାରକ ହୋଇପାରେ, କିନ୍ତୁ ତାହା କେବେ, କେଉଁଠାରେ, କିପରି ସୃଷ୍ଟି ହୋଇଥିଲା, ସେ ସମ୍ପର୍କରେ ଆଲୋଚନା ବା ବିଶ୍ଳେଷଣ କରାଯାଇ ନପାରିଥାଏ। ଯେବେ ସଂଗ୍ରହ କରାଗଲା, ସେ ଲୋକକଥା ବା ଲୋକ କାହାଣୀ ଗୁଡ଼ିକୁ ଯେବେ ସଂଗ୍ରହ କରାଗଲା, ସେହି ସମୟର ଭାଷା ସେଥିରେ ଅଙ୍କୃତ ହୋଇଥାଏ ବା ଉଚ୍ଚାରିତ ହୋଇଥାଏ ବା ଲିଖିତ ହୋଇଥାଏ ସେହି ସମୟର ଭାଷା। କିନ୍ତୁ ସେଗୁଡ଼ିକ ଯେ ବହୁ ପ୍ରାଚୀନ କାଳରୁ ମୁଖରୁ ମୁଖକୁ ଚାଲି ଆସିଥାଏ, ସେ କଥା, ତାହାର ପ୍ରାସଙ୍ଗିକତା, ତାହାର ଲିଖନ ପରମ୍ପରାକୁ ଆମେ ସ୍ମାରକୀ ଭାବରେ ବା ଲିଖିତ ଭାବରେ ବା ଦଲିଲ ଭାବରେ ପାଇପାରିନଥାଉ। ତେଣୁ ଲୋକଗଦ୍ୟ ବା ଲୋକ କାହାଣୀର ଗଦ୍ୟକୁ ଆଲୋଚନା କରିବାରେ ତାହା ଅସୁବିଧା ସୃଷ୍ଟି କରିଥାଏ। ତେବେ ଆମର ଓଡ଼ିଆ ଭାଷାରେ ଯେଉଁ ପ୍ରାଚୀନ ଓ ମଧ୍ୟଯୁଗୀୟ ଗଦ୍ୟ ପରମ୍ପରା ରହିଛି, ତାହା ଏକାନ୍ତ ସମୃଦ୍ଧ, ବହୁ ସମୃଦ୍ଧ। ଆଜି ମୁଁ ପାଞ୍ଚଟି ଉପାଦାନ ଆଲୋଚନା କରିବି ପ୍ରାଚୀନ ଓ ମଧ୍ୟଯୁଗୀୟ ଗଦ୍ୟ ପରମ୍ପରା। ଓଡ଼ିଆ ଗଦ୍ୟର ବିକାଶ କ୍ରମରେ ମୁଁ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ଗଦ୍ୟର ପରମ୍ପରା ସମ୍ପର୍କରେ ମୁଁ ପାଞ୍ଚଟି ତଥ୍ୟ ଉପସ୍ଥାପନ କରିବି ବା ପାଞ୍ଚଟି ବିଷୟ ବା ପ୍ରସଙ୍ଗ ବା ଉପାଦାନ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ପ୍ରଥମଟି ହେଉଛି ଅଭିଲେଖ ଓ ସନନ୍ଦ। ଯେମିତି ମୁଁ କହିଲି ଟିକିଏ ଆଗରୁ ଯେ ଲୋକ କାହାଣୀ ଲୋକ ଗଳ୍ପରେ ରହିଥାଏ, କିନ୍ତୁ ଲୋକ କାହାଣୀ ଓ ଲୋକ ଗଳ୍ପର ଯେଉଁ ପ୍ରାଚୀନତା ଆମେ ପାଇନଥାଉ। କାହିଁକି ପାଇନଥାଉ ନା, ଯେଉଁ ସମୟରେ ତାହା ଜଣେ ଗବେଷକ ସଂଗ୍ରହ କରିଥାଏ, ସେହି ସମୟର ଭାଷା ସେଥିରେ ଉତ୍କୀର୍ଣ୍ଣ ହୋଇଥାଏ। କାରଣ ତାହା ପ୍ରବାହମାନ ହୋଇ, ପରିବର୍ତ୍ତିତ ହୋଇ, ମୁଖରୁ ମୁଖକୁ ପରିବର୍ତ୍ତିତ ହୋଇ ତାହା ପ୍ରସାରିତ ହୋଇଥାଏ। କିନ୍ତୁ ଆମର ଯେଉଁ ଲିଖନ ପରମ୍ପରାର ସବୁଠୁ ଓଡ଼ିଶାରେ ହେଉ ବା ଭାରତବର୍ଷର ସବୁଠାରୁ ପ୍ରାଚୀନତମ ନିଦର୍ଶନ ହେଉଛି ଯେ ଶିଳାଲେଖ ବା ଅଭିଲେଖ ଏବଂ ସନନ୍ଦ ବା ତାମ୍ରପଟା। ଏଇଥିରେ ପ୍ରଥମେ ଲିଖନ ପରମ୍ପରା ଆରମ୍ଭ ହୋଇଥିଲା ଏବଂ ସେଇ ଲିଖନ ପରମ୍ପରାର ଆଦ୍ୟ ଭାଗରେ କିଏ ଥିଲେ ନା ଅଭିଲେଖ ଗୁଡ଼ିକ ଥିଲେ, ଶିଳାଲେଖ ଗୁଡ଼ିକ ଥିଲେ। ତାପରେ ଆମେ ରୁଦ୍ରସୁଧାନିଧିକୁ ଆସିବା, ତାପରେ ଆମେ ସୋମନାଥ ବ୍ରତ କଥାକୁ ଆସିବା, ତାପରେ ଆମେ ମାଦଳା ପାଞ୍ଜିକୁ ଆସିବା ଏବଂ ତାପରେ ଆମେ ଚତୁର ବିନୋଦକୁ ଆସିବା। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି ଯେ ଖ୍ରୀଷ୍ଟପୂର୍ବ ଶତାବ୍ଦୀରୁ ଅଶୋକଙ୍କ ସମୟରୁ ଜଉଗଡ଼ ଓ ଧଉଳି ପାହାଡ଼ରେ ଯେଉଁ ଶିଳାଲେଖ ରହିଛି, ତାହା ଖ୍ରୀଷ୍ଟପୂର୍ବ 300 ବର୍ଷ ବେଳକୁ ଲିଖିତ ହୋଇଥିଲା। ତେଣୁ ଏଥିରେ ଲିଖନ ପରମ୍ପରା, ଓଡ଼ିଶାର ଲିଖନ ପରମ୍ପରା ଉତ୍କୀର୍ଣ୍ଣ ହୋଇଛି ଏବଂ ଭାରତବର୍ଷର ପ୍ରାଚୀନତମ ଲିଖନ ପରମ୍ପରାର ଏଗୁଡ଼ିକ ଉପାଦାନ ହୋଇକି ଆସିଛି। ତେଣୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ରଚିତ ଧଉଳି ଓ ଜଉଗଡ଼ ଶିଳାଲେଖ, ଯାହା ଅଶୋକଙ୍କ ଦ୍ୱାରା ଲିଖିତ ହୋଇଛି, ଏବଂ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ, ଏ ହେଉଛି ପ୍ରାଚୀନତମ ଲିଖନ ପରମ୍ପରା, ଗଦ୍ୟ ଲିଖନ ପରମ୍ପରାର ଏ ହେଉଛି ପ୍ରାମାଣିକ ଉପାଦାନ। କିନ୍ତୁ ଏଗୁଡ଼ିକ ଓଡ଼ିଆ ଭାଷାରେ ରଚିତ ହୋଇନାହିଁ। ତେଣୁ ଓଡ଼ିଶାରେ ପ୍ରାଚୀନ ଗଦ୍ୟ ଲିଖନ ପରମ୍ପରା ଥିଲେ ମଧ୍ୟ ଓଡ଼ିଆ ଭାଷାର ଗଦ୍ୟ ପରମ୍ପରା ଆରମ୍ଭ ହେଲା ବେଳକୁ କେତେବେ? 1429 ଖ୍ରୀଷ୍ଟାବ୍ଦ। ମନେ ରଖନ୍ତୁ, ଏ ପ୍ରଶ୍ନ ଆସିବ। ତେଣୁ ଯେଉଁ ପ୍ରାଚୀନ ଓଡ଼ିଆ ଗଦ୍ୟ ପରମ୍ପରାର ପ୍ରାମାଣିକ ତଥ୍ୟ, ଗଦ୍ୟ ଶବ୍ଦ ରହିଛି, 1051ରେ ଆମେ ପାଉଛେ ଓଡ଼ିଆ ଶବ୍ଦ, କିନ୍ତୁ ସୁଲିଖିତ ଗଦ୍ୟ ପରମ୍ପରା ଆରମ୍ଭ ହେଉଛି 1429 ଖ୍ରୀଷ୍ଟାବ୍ଦରେ ନୀତି ଦ୍ୱିତୀୟ ନରସିଂହ ଦେବଙ୍କ ରାଜତ୍ୱ କାଳରେ ରଚିତ ଭୁବନେଶ୍ୱର ଶିଳାଲେଖ। ମନେ ରଖନ୍ତୁ, ଏଇଠି ପ୍ରଥମ ପ୍ରାଚୀନ ଓଡ଼ିଆ ଗଦ୍ୟ, ଓଡ଼ିଆ ବାକ୍ୟ ଏଇଠି ଆମେ ପ୍ରଥମେ ପାଇଥାଉ। କୋଉଠି ନା ଭୁବନେଶ୍ୱର ଶିଳାଲେଖ, ଯାହା 1429 ଖ୍ରୀଷ୍ଟାବ୍ଦରେ ରଚିତ ହୋଇଛି ନରସିଂହ ଦେବଙ୍କ ସମୟରେ। ଏଇଠି ପୂର୍ଣ୍ଣାଙ୍ଗ ବାକ୍ୟ ଏଇଠି ମିଳୁଛି ଏବଂ ଏଇ ଶିଳାଲେଖଟି ଆଶୁତୋଷ ମୁଖାର୍ଜୀ ମ୍ୟୁଜିୟମ, କଲିକତାରେ ଏବେ ସଂରକ୍ଷିତ ଅଛି। ତେଣୁ ପ୍ରଶ୍ନ ଏମିତି ଆସିବ ଯେ ପ୍ରଥମ ଓଡ଼ିଆ ଗଦ୍ୟର ଲିଖନ ଶୈଳୀ ଆମେ କେଉଁ ଶିଳାଲେଖରୁ ପାଇଥାଉ ବା କେଉଁଠାରୁ ପାଇଥାଉ ବା କେଉଁ ଉପାଦାନରୁ ପାଇଥାଉ? ସେଠି ନିଶ୍ଚିତ ଭାବରେ ଭୁବନେଶ୍ୱର ଶିଳାଲେଖ ତାର ଉତ୍ତର ଥିବ। ଆପଣ ମନେ ରଖନ୍ତୁ ଯେ ଭୁବନେଶ୍ୱର ଶିଳାଲେଖ ହେଉଛି ପ୍ରାଚୀନତମ ଓଡ଼ିଆ ଗଦ୍ୟ, ସଫଳ ଗଦ୍ୟର ନମୁନା ରହିଛି, ପ୍ରମାଣ ରହିଛି ଏବଂ ଏହି ଶିଳାଲେଖଟି କଲିକତାର ଆଶୁତୋଷ ମୁଖାର୍ଜୀ ମ୍ୟୁଜିୟମରେ ରହିଛି। ଏଥିରେ କ'ଣ ବାକ୍ୟ ରହିଛି ଦେଖନ୍ତୁ, ପୂର୍ଣ୍ଣାଙ୍ଗ ବାକ୍ୟଟି କ'ଣ ସେଠି ରହିଛି? ଏ ବାଘମାରା ଭୂମି ବାରବାଟୀ। ବାରବାଟୀ ସମ୍ପର୍କରେ ସେଥିରେ ବର୍ଣ୍ଣନା ରହିଛି। ଏ ବାଘମରା ଭୂମି ବାରବାଟୀ, ପୂର୍ଣ୍ଣାଙ୍ଗ ସ୍ପଷ୍ଟ ଓଡ଼ିଆ ଏବଂ ଓଡ଼ିଆ ବାକ୍ୟ, କ୍ରିୟାହୀନ ଓଡ଼ିଆ ବାକ୍ୟ। ଏ ବାଘମାରା ଭୂମି ବାରବାଟୀ। ପରବର୍ତ୍ତୀ ବାକ୍ୟ ଆଉ ଗୋଟିଏ ଅଛି, ଇ ମଠା ମଠେ ଦୀକ୍ଷା କରି ଆଚା ବନ୍ତ। ଆଚାବନ୍ତ ଅଛି। ଆଚାବନ୍ତ ହେଉଛି ଆଚାରବନ୍ତ, ଭଦ୍ର ବ୍ୟବହାରକାରୀ। ତେଣୁ ଏଇଠି ଦୁଇଟି ଓଡ଼ିଆ ବାକ୍ୟର ମୁଁ ନମୁନା ଦେଉଛି। ଭୁବନେଶ୍ୱର ଶିଳାଲେଖ, ଯାହା ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ 1429 ଖ୍ରୀଷ୍ଟାବ୍ଦରେ ରଚିତ ହୋଇଛି।
ଏ ବାଘମାରା ଭୂମି ବାରବାଟୀ। ଏହା ବି ଆସିପାରେ ପ୍ରଶ୍ନ ଯେ ଏ ବାଘମାରା ଭୂମି ବାରବାଟୀ ଏହା କେଉଁ ଶିଳାଲେଖରେ ରଚିତ ହୋଇଛି? ଏହା ଭୁବନେଶ୍ୱର ଶିଳାଲେଖରେ ରଚିତ ହୋଇଛି। ସେହିପରି ଆପଣମାନେ ଜାଣିଥାନ୍ତୁ ଯେ ଗଙ୍ଗବଂଶ ସମୟରେ ବହୁ ଅଭିଲେଖ ରଚିତ ହୋଇଥିଲା ଏବଂ ବହୁ ମାନେ ତାମ୍ରପଟା ମଧ୍ୟ ରଚିତ ହୋଇଥିଲା। ରାଜାଙ୍କର ଘୋଷଣା, ରାଜାଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ, ଏସବୁ ଗୁଡ଼ିକ ଅଭିଲେଖରେ ଏବଂ ସନନ୍ଦ ବା ତାମ୍ରପଟରେ ରଚିତ ହୋଇଥାଏ ଏବଂ ଏଗୁଡ଼ିକ ଯେହେତୁ ଆଦେଶ, ତେଣୁ ଏଥିରେ ଗଦ୍ୟ ଭାଷା ଉତ୍କୀର୍ଣ୍ଣ ହୋଇଥାଏ ବା ବ୍ୟବହାର ହୋଇଥାଏ। ସେହିପରି ତୃତୀୟ ଭାନୁଦେବଙ୍କ ଅଷ୍ଟମ ଅଙ୍କରେ ରଚିତ ଏକ ସନନ୍ଦ ପୁରୀର ତ୍ରିମାଳି ମଠରୁ ମିଳିଛି। ମନେ ରଖନ୍ତୁ, ଏଥିରେ ମଧ୍ୟ ସଫଳ ଗଦ୍ୟ ରହିଛି। ତୃତୀୟ ଭାନୁଦେବଙ୍କ ଅଷ୍ଟମ ଅଙ୍କରେ ରଚିତ ଏକ ସନନ୍ଦ ପୁରୀର ତ୍ରିମାଳି ମଠରୁ ମିଳିଛି। ଏଥିରେ ଓଡ଼ିଆ ଗଦ୍ୟର ସ୍ପଷ୍ଟ ବିକାଶ ପରିଲକ୍ଷିତ ହୋଇଥାଏ ଏବଂ ଏହା କେବେ ହେଇଛି ନା 1384ରେ ରଚିତ ହୋଇଛି। ମୁଁ ଯେଉଁ ଶିଳାଲେଖଟି କଥା କହୁଥିଲି, ସେ ଶିଳାଲେଖଟି ହେଉଛି 1429, କିନ୍ତୁ ଏ ସନନ୍ଦଟି, ଏ ତାମ୍ରପଟା ସନନ୍ଦଟି ଲେଖା ହେଇଛି 1384 ଖ୍ରୀଷ୍ଟାବ୍ଦରେ ଏବଂ ଏହା କାହା ଦ୍ୱାରା ଲେଖା ହେଇଛି ନା ଦ୍ୱିତୀୟ ଭାନୁଦେବଙ୍କ ଦ୍ୱାରା ଲେଖା ହେଇଛି ତାଙ୍କର ଅଷ୍ଟମ ଅଙ୍କରେ। ଏଥିରେ କ'ଣ ଅଛି ଦେଖନ୍ତୁ। କପିଳେଶ୍ୱର ଦେବଙ୍କର ଦେଉଳର ପଶ୍ଚିମ ବିବାଦ ଷୋଲ ଦଣ୍ଡାର ବଡ଼ କଙ୍କଡ଼ା ଦଣ୍ଡାର। ଏ ହେଉଛି ଗୋଟିଏ ବାକ୍ୟ। କପିଳେଶ୍ୱର ଦେବଙ୍କର ଦେଉଳର ପଶ୍ଚିମ ବିବାଦ ଷୋଲ ଦଣ୍ଡାର ବଡ଼ କଙ୍କଡ଼ା ଦଣ୍ଡାର। ଆଉ ଗୋଟିଏ ବାକ୍ୟ ହେଉଛି, ଅର୍ଦ୍ଧ ଆଦିକରି ଆଡ଼େଇ ଗ୍ରାମର ଷୋଲ ଡୁରର ପଶ୍ଚିମ ସାର୍ଦ୍ଧ କକଣ୍ଡା ଲୁଣ୍ଡା ଦଣ୍ଡାର। ଗୁଡ଼ା ଲଣ୍ଡା ଦଣ୍ଡାର ଏଠାରେ ବ୍ୟବହାର ହେଉଛି ଏବଂ ସେଠାରେ ଷୋଲ ଦଣ୍ଡାର ଶବ୍ଦଟି ବ୍ୟବହାର ହେଉଛି। ଏହା ବ୍ୟତୀତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିଳାଲେଖର କଥା କହିବି। ଏହାଦ୍ୱାରା ମାନକ ଓଡ଼ିଆ ଭାଷା ସମ୍ପର୍କରେ, ମାନକ ଓଡ଼ିଆ ଭାଷାର ବ୍ୟବହାରର ପରିସୀମା ସମ୍ପର୍କରେ ଯେଉଁ ପ୍ରଶ୍ନ ଆସିଛି, ସେ ପ୍ରଶ୍ନଟି ଏଇଠି ସମାଧାନ ହେଇଯାଉଛି। ଏଇ ଯେଉଁ ଶିଳାଲେଖ କଥା କହୁଛି, ଏ ଶିଳାଲେଖଟି ହେଉଛି ସମ୍ବଲପୁର ଜିଲ୍ଲାର ବୋଡ଼ାସମ୍ବର ଜମିଦାରସ୍ଥ ବିଡ଼ାଳ ନରସିଂହନାଥ ମନ୍ଦିରରେ ଖୋଦିତ ହୋଇଛି। ନରସିଂହନାଥ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରରେ ଏହା 1413 ଖ୍ରୀଷ୍ଟାବ୍ଦରେ ଖୋଦିତ ହୋଇଛି ଏ ଶିଳାଲେଖଟି। ପୂର୍ବ ଶିଳାଲେଖଟି ଆମେ 1429 କହୁଥିଲେ, ଏ ଶିଳାଲେଖଟି 1413 ମସିହା କଥା କୁହାହେଉଛି। ତେଣୁ ଏଇ 1413 ମସିହାର ନରସିଂହନାଥ ମନ୍ଦିରରେ ଖୋଦିତ ହୋଇଥିବା ଏ ଶିଳାଲେଖଟି ସବୁଠାରୁ ପ୍ରାଚୀନ, ଅନ୍ୟତମ ପ୍ରାଚୀନ ଶିଳାଲେଖ, ଯେଉଁଥିରେ ଓଡ଼ିଆ ଗଦ୍ୟର ବିକାଶ କ୍ରମ ଆମେ ଦେଖିବାକୁ ପାଉଥାଉ। ସେ ଶିଳାଲେଖରେ କ'ଣ ଲେଖା ହେଇଛି? ଦେବରାଜ ତୀର୍ଥେ ଗନ୍ଧମାର୍ଦ୍ଦନ ପର୍ବତେ ବିରାଳ ନରସିଂହନାଥ ସ୍ୱାମୀଙ୍କର ଦେଉଳ ତୋଳାଇଲା। ତେଣୁ ନରସିଂହନାଥ ମନ୍ଦିର ତୋଳାଇବାର କାହାଣୀ ଏ ଶିଳାଲେଖରେ ଲେଖା ହେଇଛି। ନୃସିଂହନାଥ ମନ୍ଦିରରେ 1413 ଖ୍ରୀଷ୍ଟାବ୍ଦରେ ଯେଉଁ ଶିଳାଲେଖଟି ଖୋଦିତ ହୋଇଛି, ଦେବରାଜ ତୀର୍ଥେ ଗନ୍ଧମାର୍ଦ୍ଦନ ପର୍ବତେ ବିରାଳ ନରସିଂହନାଥ ସ୍ୱାମୀଙ୍କର ଦେଉଳ ତୋଳାଇଲା। ଏ ହେଉଛି, ଏହିପରି ବହୁ ଶିଳାଲେଖ ରହିଛି। ତେବେ ଏଇ ଯେଉଁ ପ୍ରାଚୀନତମ ଶିଳାଲେଖ ଏବଂ ସନନ୍ଦ, ସେ ସମ୍ପର୍କରେ ମୁଁ ଏଇଠି ତିନି ଚାରୋଟି ଉପାଦାନ ସମ୍ପର୍କରେ ଆଲୋଚନା କଲି। ଏବେ ଆସନ୍ତୁ ଆସିବା ରୁଦ୍ର ସୁଧାନିଧି। ଏହା ଭାରତୀୟ ଗଦ୍ୟ ସାହିତ୍ୟର ଏକ ଆଶ୍ଚର୍ଯ୍ୟ ଗ୍ରନ୍ଥ। ଏ ଗ୍ରନ୍ଥଟିରେ ପୂର୍ଣ୍ଣାଙ୍ଗ ଗଦ୍ୟର ସ୍ୱରୂପ, ଓଡ଼ିଆ ଗଦ୍ୟର ସ୍ୱରୂପ ଆମେ ପାଇଥାଉ। ଅବଧୂତ ନାରାୟଣ ସ୍ୱାମୀ ଏହାର ଲେଖକ ଏବଂ ଏହା ଆର୍ତ୍ତବଲ୍ଲଭ ମହାନ୍ତି ସମ୍ପାଦନା କରିଛନ୍ତି ଏବଂ ଏଇ ପୁସ୍ତକକୁ ସମ୍ପାଦନ କରି ତାହାର ଲିଖନ ଶୈଳୀକୁ ବିଶ୍ଳେଷଣ କରି ଏହାକୁ ସପ୍ତଦଶ ଶତାବ୍ଦୀ ପୂର୍ବ ରଚନା ବୋଲି କହୁଛନ୍ତି। କାହାକୁ ନା ରୁଦ୍ର ସୁଧାନିଧିକୁ। କିନ୍ତୁ ବଂଶୀଧର ମହାନ୍ତି ଏହି ରୁଦ୍ର ସୁଧାନିଧି ଗ୍ରନ୍ଥରେ ଶିଶୁବେଦ ଶବ୍ଦଟି ଉଲ୍ଲେଖ ଥିବାରୁ ଏହା ଶିଶୁବେଦ ପୂର୍ବବର୍ତ୍ତୀ ରଚନା ବୋଲି କହୁଛନ୍ତି। ଏଇଟା ଅନେକ ସମୟରେ ପ୍ରଶ୍ନ ଆସିବ ଯେ ଶିଶୁବେଦ ଶବ୍ଦଟି ଉଲ୍ଲେଖ ଥିବା କଥା କିଏ କହିଛନ୍ତି ବା ବଂଶୀଧର ମହାନ୍ତି କେଉଁ କାରଣରୁ ଏହାକୁ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବୋଲି କହିଛନ୍ତି। ଏପରି ବିଭିନ୍ନ ପ୍ରଶ୍ନ ମଧ୍ୟ ଏଠି ଆସିବ। ତେଣୁ ବଂଶୀଧର ମହାନ୍ତି ଏହାକୁ ଚତୁର୍ଦ୍ଦଶ ଶତାବ୍ଦୀ ଓ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ରଚନା ହୋଇଥିବା କଥା କହୁଛନ୍ତି। ଶିଶୁବେଦକୁ ସିଏ ଚତୁର୍ଦ୍ଦଶ ଶତାବ୍ଦୀ ରଚନା କହୁଛନ୍ତି ଏବଂ ରୁଦ୍ର ସୁଧାନିଧିକୁ ସିଏ ପଞ୍ଚଦଶ ଶତାବ୍ଦୀର ରଚନା ବୋଲି କହୁଛନ୍ତି। ମନେ ରଖନ୍ତୁ, ବଂଶୀଧର ମହାନ୍ତି ରୁଦ୍ର ସୁଧାନିଧି ଗ୍ରନ୍ଥରେ ଶିଶୁବଦ ଶବ୍ଦଟି ପାଇଥିବାରୁ, ଶିଶୁବେଦ ଶବ୍ଦଟି ପାଇଥିବାରୁ ତାହାକୁ ସେ ବା ରୁଦ୍ର ସୁଧାନିଧିକୁ ଶିଶୁବେଦ ଗ୍ରନ୍ଥର ପରେ ରଚନା ହୋଇଛି ବୋଲି ମତ ପ୍ରଦାନ କରିଛନ୍ତି। ତାଙ୍କ ମତରେ ଶିଶୁବେଦ ଚତୁର୍ଦ୍ଦଶ ଶତାବ୍ଦୀରେ ରଚିତ ହୋଇଛି ଏବଂ ରୁଦ୍ର ସୁଧାନିଧି ପଞ୍ଚଦଶ ଶତାବ୍ଦୀରେ ରଚିତ ହୋଇଛି। କିନ୍ତୁ ଆର୍ତ୍ତବଲ୍ଲଭ ମହାନ୍ତି କହୁଛନ୍ତି ଏହା ସପ୍ତଦଶ ଶତାବ୍ଦୀରେ ରଚିତ ହୋଇଛି। ଏବଂ ଏ ସମ୍ପର୍କରେ ଆଉ ବିଭିନ୍ନ ପ୍ରକାର ମତାମତ ରହିଛି। ତେବେ ଏଇ ଦୁଇଟି ମତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି ଏବଂ ଅନ୍ୟଟି ହେଉଛନ୍ତି ବଂଶୀଧର ମହାନ୍ତି। ତା ସହିତ ଏହାର ଅନ୍ୟତମ ସମ୍ପାଦକ ରହିଛନ୍ତି ଡକ୍ଟର କରୁଣାକର କର। ଆଉ ଗୋଟିଏ ପ୍ରଥମ ପୁସ୍ତକଟି ଡକ୍ଟର କରୁଣାକର ରୁଦ୍ରସୁଧାନିଧିକୁ ସମ୍ପାଦନା କରିଥିଲେ ଏବଂ ସେ କହୁଛନ୍ତି, ଡକ୍ଟର କରୁଣାକର କହୁଛନ୍ତି, ସାରଳା ଦାସ ଓ ବଳରାମ ଦାସଙ୍କ ମଧ୍ୟବର୍ତ୍ତୀ ରଚନା ହେଉଛି ରୁଦ୍ର ସୁଧାନିଧି। ସାରଳା ଦାସ ଓ ବଳରାମ ଦାସଙ୍କ ମଧ୍ୟବର୍ତ୍ତୀ ରଚନା ବୋଲି କହୁଛନ୍ତି। ତେଣୁ ବଂଶୀଧର ମହାନ୍ତି କହୁଛନ୍ତି ଏହା ସାରଳା ପୂର୍ବ ଏବଂ ଏହାର ଯିଏ ପ୍ରଥମ ସମ୍ପାଦନା କରିଥିଲେ ଡକ୍ଟର କରୁଣାକର, ସେ କହୁଛନ୍ତି ସାରଳା ଦାସ ଓ ବଳରାମ ଦାସଙ୍କ ମଝିରେ ଏବଂ ଆର୍ତ୍ତବଲ୍ଲଭ ମହାନ୍ତି ଏହାକୁ ସାରଳା ପରବର୍ତ୍ତୀ ରଚନା ବୋଲି କୁହାଯାଉଛି। ତେଣୁ ଏହିପରି ତିନୋଟି ମତ ରୁଦ୍ର ସୁଧାନିଧି ଏ ସମ୍ପର୍କରେ ରହିଛି, ରଚନା କାଳ ସମ୍ପର୍କରେ। କିନ୍ତୁ ଏଥିରେ ଥିବା ଗଦ୍ୟ ଅତି ଚମତ୍କାର ଗଦ୍ୟ। ମୁଁ ତାହାର କିଛି ଅଂଶ ଆପଣମାନଙ୍କୁ ଶୁଣେଇ ଦେବା ପାଇଁ ଚାହୁଁଛି। ରୁଦ୍ର ସୁଧାନିଧିର ଗଦ୍ୟ, ଏଥିରେ ଅତି ସମୃଦ୍ଧ ଗଦ୍ୟ ରହିଛି। ଶୁଣନ୍ତୁ, ସେଥିରେ କ'ଣ ଗଦ୍ୟର କ'ଣ ରହିଛି ପରିଭାଷା, ସେ କଥା ଆପଣମାନେ ଶୁଣନ୍ତୁ। ଏହାର ବର୍ଣ୍ଣନା ବିଳାସ ପାଇଁ ଏହାର ବହୁ ପ୍ରଶଂସା କରାଯାଏ ଲେଖକଙ୍କୁ। ଦେଖନ୍ତୁ, ଅତି ଛୋଟ ଛୋଟ ବାକ୍ୟ ରହିଛି ଏବଂ ଏଥିରେ କବିତାର ଚିହ୍ନ ନାହିଁ ଏବଂ ଏହା ସାରଳା ଦାସଙ୍କର ପୂର୍ବରୁ ବା ସାରଳା ଓ ବଳରାମ ଦାସଙ୍କ ମଝିରେ ଏ ରଚନାଟି ଲିଖିତ ହୋଇଛି। ତେଣୁ କେତେ ସମୃଦ୍ଧ ପରମ୍ପରା ଥିଲା ଓଡ଼ିଆ ଗଦ୍ୟ ରଚନାର ପରମ୍ପରା, ତାହା ଏ ରୁଦ୍ର ସୁଧାନିଧି ଗ୍ରନ୍ଥରୁ ଜଣାଯାଏ। ପୁଷ୍ପସର ଯୁଗତେ କାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲା। ଦେଖନ୍ତୁ, ସ୍ପଷ୍ଟ ଓଡ଼ିଆ ଏବଂ ଗଦ୍ୟ ବାକ୍ୟ, ଛୋଟ ଛୋଟ ବାକ୍ୟ, କ୍ରିୟା ରହିଛି, କ୍ରିୟାର ବ୍ୟବହାର ରହିଛି। ତେଣୁ ଏଥିରେ ଆମେ ପ୍ରାଚୀନ ଓଡ଼ିଆ ବିକାଶ କରିଥିବା ବିକଶିତ ଗଦ୍ୟ, ଓଡ଼ିଆ ଗଦ୍ୟର ରୂପ ବା ଉଦାହରଣ ଆମେ ପାଇଥାଉ ରୁଦ୍ର ସୁଧାନିଧିରେ। ଏବଂ ରୁଦ୍ର ସୁଧାନିଧି ଜାଣିଛନ୍ତି, ଶିବଙ୍କ ସମ୍ପର୍କରେ ରଚିତ ହୋଇଛି। ପୁଷ୍ପସର ଯୁଗତେ କାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲା, ମୈତ୍ରକୁ ସପକ୍ଷ ହୋଇବାକୁ କରି ଆକାଶେ ନିର୍ମଳ ଚନ୍ଦ୍ରମା ଉଇଁଲା। ମଧୁଯାମିନୀ ହୋଇଲା, ମଳୟ ପବନ ମନ୍ଦ ମନ୍ଦ ହୋଇ ବହିଲା, ଯୁବଜନମାନଙ୍କର ମନକୁ ପୁନଃ ପୁନଃ କରି ବହିଲା ଦହିଲା। ସେ ମନସିଜ ଦର୍ଶନେ ରମ୍ୟ ଅରଣ୍ୟ ସମସ୍ତ ଜନ୍ତୁମାନଙ୍କୁ ବାଧା ଲାଗିଲା। ସେ ସଙ୍ଗେ ବିହରନ୍ତା ବିଦ୍ୟାଧରୀମାନଙ୍କର ଭର୍ତ୍ତାକୁ ଲୋଭନୀୟ ଇଚ୍ଛାଏ ବଳିଲା। ଶୁଷ୍କ ପାଦପ କଅଁଳିଲା, ଶୁଷ୍କ ଗଛମାନେ ମଧ୍ୟ ବଦଳିଲେ। ତେଣୁ ଏ ସମ୍ପର୍କରେ ଏହାର ମୁଖବନ୍ଧରେ ଯେତେବେଳେ ଏହାର ସମ୍ପାଦନା କରିଛନ୍ତି, ଏହାର ସମୟ ଓ ଏହାର ଗୁଣ ସମ୍ପର୍କରେ ଲେଖୁଛନ୍ତି ପ୍ରାଚୀନ ଗଦ୍ୟାପଦ୍ୟାଦର୍ଶରେ ପ୍ରଫେସର ଆର୍ତ୍ତବଲ୍ଲଭ ମହାନ୍ତି କୁହନ୍ତି, One will be led to think that it was written at a time when Dandi Vrutta had not come into existence. ଯଦି ଏ କଥାଟି କହିବା, ଦାଣ୍ଡିବୃତ୍ତ କେବେ ହେଇଥିଲା ନୁହେଁ, କିନ୍ତୁ ଦାଣ୍ଡିବୃତ୍ତରେ ମହାଭାରତଟି, ସାରଳା ମହାଭାରତଟି ରଚିତ ହୋଇଛି। Had not come into existence. If this view be accepted, we can safely place him in the 13th or 14th century AD. ତେଣୁ ଏହା ତ୍ରୟୋଦଶ ଓ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ମଧ୍ୟ ଆମେ କହିପାରିବା ବୋଲି ସେ କହୁଛନ୍ତି। But owing to lack of other convincing evidences, I could not ascertain the date, and from the study of the language, its syntax, construction and use of words, I place him before the 17th century. ତେଣୁ ଅନେକ ସମୟରେ ଏଠି ମୁଁ କାହିଁକି ଇଂରାଜୀ ଅଂଶଟି ଆପଣଙ୍କୁ ପଢ଼ି ଶୁଣିଲି ନା, ଅନେକ ସମୟରେ ଏ କୋଟେସନ୍ ଗୁଡ଼ିକ, ଏ ଇଂରାଜୀ ବାକ୍ୟ ଗୁଡ଼ିକ ମଧ୍ୟ ପ୍ରଶ୍ନରେ ଦିଆଯାଇଥାଏ ଏବଂ ଏହା କିଏ ଲେଖିଛନ୍ତି ବା ଏହା କେଉଁ ବହିରେ ଆସୁଛି ବା ଏହା କାହା ସମ୍ପର୍କରେ କୁହାଯାଉଛି, ଏମିତି ମଧ୍ୟ ପ୍ରଶ୍ନ ଆସିଥାଏ। ତେଣୁ ବିଦ୍ୟାର୍ଥୀ ବନ୍ଧୁଗଣ, ଆଜି ଏହି ଏପିସୋଡ଼ରେ ମୁଁ ପ୍ରାଚୀନ ଶିଳାଲେଖ, ସନନ୍ଦ ଓ ରୁଦ୍ରସୁଧାନିଧିର କଥା କହିଲି। ପରବର୍ତ୍ତୀ ଏପିସୋଡ଼ରେ ମୁଁ ଆଉ ତିନୋଟି ଉପାଦାନ କଥା କହିବି, ଯେଉଁଥିରେ ସୋମନାଥ ବ୍ରତ କଥା ରହିବ, ମାଦଳା ପାଞ୍ଜି ରହିବ ଏବଂ ଚତୁର ବିନୋଦ ରହିବ। ତେଣୁ ଏଇଥିପାଇଁ ମୁଁ ଏହାକୁ ଛୋଟ ଛୋଟ ଏପିସୋଡ଼ କରୁଛି, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବା ପାଇଁ, ମନେ ରଖିବା ପାଇଁ ସୁବିଧା ହେବ। ତେଣୁ ପ୍ରାଚୀନ ଓଡ଼ିଆ ଗଦ୍ୟ ପରମ୍ପରା ଯେ କାବ୍ୟ ପରମ୍ପରା ପରି ସମୃଦ୍ଧ ଥିଲା, ଏକଥା ସ୍ୱୀକାରଯୋଗ୍ୟ। ତେବେ ବହୁ ରଚନା ମିଳୁନଥିବାରୁ ଏକ ବୃହତ୍ତର ପରମ୍ପରା ଆମ ପାଖରେ ନାହିଁ, କିନ୍ତୁ ଏକ ସମୃଦ୍ଧ ପରମ୍ପରା ରହିଛି। ଏକଥା ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଆଜି ପାଇଁ ଏଇଠି ରଖୁଛି। ନମସ୍କାର, ଧନ୍ୟବାଦ।